ନମସ୍କାର, ମୁଁ ସୁନିତା। ବିକଳ୍ପ ସାପ୍ତାହିକ ନ୍ୟୁଜ୍ର ଏହି ବିଶେଷ ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ନଜର ପକାଇବା ସପ୍ତାହରେ ଘଟିଥିବା ରାଜ୍ୟ ତଥା ଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଓଡ଼ିଶାର ରାଜନୀତି, ବଜେଟ୍, ପାଣିପାଗ ଏବଂ ଜାତୀୟ ସ୍ତରରେ ପ୍ରମୁଖ ଘଟଣାବଳୀକୁ ନେଇ ପ୍ରସ୍ତୁତ ଆମର ଏହି ଖାସ୍ ରିପୋର୍ଟ। ଆସନ୍ତୁ ଦେଖିବା ଚଳିତ ସପ୍ତାହର ମୁଖ୍ୟ ସମାଚାର। ପ୍ରଥମେ ନଜର ପକାଇବା ଓଡ଼ିଶା ରାଜ୍ୟସଭା ନିର୍ବାଚନ, ବିଜେପିର ସ୍ଥିତି ଓ ବିଜେଡି କଂଗ୍ରେସ ରଣନୀତି। ଓଡ଼ିଶା ରାଜ୍ୟସଭା ନିର୍ବାଚନରେ ବିଜେପି ତିନୋଟି ଆସନ ଦଖଲ କରିବାକୁ ଲକ୍ଷ୍ୟ ରଖିଥିବା ବେଳେ ଏବେ ସମୀକରଣ ବଦଳିଛି। ବିଜେଡି ସଂତୃପ୍ତ ମିଶ୍ର ଏବଂ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ପ୍ରାର୍ଥୀ କରିବା ବେଳେ କଂଗ୍ରେସ ଡାକ୍ତର ହୋତାଙ୍କୁ ସମର୍ଥନ ଘୋଷଣା କରିଛି। ଫଳରେ ବିଜେପି ପାଇଁ ତୃତୀୟ ଆସନ ଜିତିବା କଷ୍ଟକର ହୋଇପଡ଼ିଛି। ବିଜେପି ଏପର୍ଯ୍ୟନ୍ତ ନିଜର ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା କରିନଥିଲେ ମଧ୍ୟ ସଂଖ୍ୟା ଗରିଷ୍ଠତା ଦୃଷ୍ଟିରୁ ଦୁଇଟି ଆସନର ଦଳର ବିଜୟ ନିଶ୍ଚିତ ବୋଲି ଜଣାପଡ଼ୁଛି। ଓଡ଼ିଶା ବଜେଟ୍ 2026-27, 3.10 ଲକ୍ଷ କୋଟିର ବ୍ୟୟବରାଦ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ 3.10 ଲକ୍ଷ କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି ବଜେଟ୍ରେ ଭିତ୍ତିଭୂମି ବିକାଶ ଓ ପୁଞ୍ଜିଗତ ବ୍ୟୟ ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ରାଜ୍ୟର ଅଭିବୃଦ୍ଧି ହାରକୁ ଦୁଇ ଅଙ୍କ ବିଶିଷ୍ଟ କରିବାକୁ ଲକ୍ଷ୍ୟ ରଖାଯାଇଛି। ଓଡ଼ିଶାର ଅସଲ ପରିଚୟ, ସ୍ଥାନଗୁଡ଼ିକର ନାମ ସଂଶୋଧନ ପାଇଁ ଚିଠି। ଇଂରେଜ ଶାସନ ସମୟରୁ ବିକୃତ ହୋଇ ରହିଥିବା ଓଡ଼ିଶାର ବିଭିନ୍ନ ସ୍ଥାନର ନାମକୁ ସଂଶୋଧନ କରିବାକୁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ରାଜସ୍ୱ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅରବିନ୍ଦ ପାଢ଼ୀ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ମୂଳ ଓଡ଼ିଆ ଉଚ୍ଚାରଣ ଅନୁଯାୟୀ ନାମ ପରିବର୍ତ୍ତନ ପାଇଁ ପ୍ରସ୍ତାବ ପଠାଇଛନ୍ତି। ଓଡ଼ିଶାରେ ତାପମାତ୍ରା ବୃଦ୍ଧି, 2-3 ଡିଗ୍ରୀ ବଢ଼ିବ ପାରଦ। ଓଡ଼ିଶାରେ ଶୀତ ବିଦାୟ ନେଇଥିବା ବେଳେ ଖରା ବଢ଼ିବାରେ ଲାଗିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଅନୁସାରେ ଆଗାମୀ 3 ଦିନ ମଧ୍ୟରେ ରାଜ୍ୟର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ପାରଳାଖେମୁଣ୍ଡିରେ ସର୍ବାଧିକ 35 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଅଭିନେତ୍ରୀ ନିକିତା ମୃତ୍ୟୁ ମାମଲା, ସ୍ୱାମୀଙ୍କୁ ଆଜୀବନ କାରାଦଣ୍ଡ। ଓଡ଼ିଆ ଅଭିନେତ୍ରୀ ନିକିତାଙ୍କ ରହସ୍ୟମୟ ମୃତ୍ୟୁ ମାମଲାରେ ଶେଷରେ ନ୍ୟାୟ ମିଳିଛି। କୋର୍ଟ ନିକିତାଙ୍କ ସ୍ୱାମୀ ଲିପନଙ୍କୁ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି। ଦୀର୍ଘ ଦିନର ବିଚାର ପ୍ରକ୍ରିୟା ପରେ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ ପାଇଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ଦେଶର ପ୍ରଥମ ଆତଙ୍କବାଦୀ ବିରୋଧ ନୀତି ପ୍ରହାର ଜାରି ରହିଛି। ଏଥିରେ ସୀମାପାର ଆତଙ୍କବାଦ ସହ ସାଇବର ଆକ୍ରମଣର ମୁକାବିଲା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଇଛି। ଦେଶର ସୁରକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଇସ୍ରାଏଲ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇସ୍ରାଏଲ ଗସ୍ତ କରି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହ ଆଲୋଚନା କରିଛନ୍ତି। ଏହି ଗସ୍ତ ସମୟରେ ପ୍ରତିରକ୍ଷା, କୃଷି ଓ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ କେତେକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ପଶ୍ଚିମ ଏସିଆର ଶାନ୍ତି ପ୍ରକ୍ରିୟା ଉପରେ ମଧ୍ୟ ଏଠାରେ ଗୁରୁତ୍ୱ ଦିଆଯାଇଛି। ଝାଡ଼ଖଣ୍ଡ ପୌର ନିର୍ବାଚନ, 48ଟି ୟୁଏଲବିର ମତଦାନ। ଝାଡ଼ଖଣ୍ଡର 48ଟି ପୌର ସଂସ୍ଥାର ଶାନ୍ତିପୂର୍ଣ୍ଣ ଭାବେ ମତଦାନ ଶେଷ ହୋଇଛି। ପ୍ରାୟ 43 ଲକ୍ଷରୁ ଅଧିକ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ରାଞ୍ଚି ମ୍ୟୁନିସିପାଲିଟିରେ ମତଦାନ ହାର କମ୍ ରହିଥିବା ବେଳେ ଗ୍ରାମାଞ୍ଚଳ, ନିକଟବର୍ତ୍ତୀ ସହରରେ ଅଧିକ ଉତ୍ସାହ ଦେଖିବାକୁ ମିଳିଛି। ଟଙ୍କାର ମୂଲ୍ୟ ହ୍ରାସ, ଡଲାର ତୁଳନାରେ 91 ଟପିଲା। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ଯୋଗୁଁ ଭାରତୀୟ ଟଙ୍କାର ମୂଲ୍ୟରେ ବଡ଼ ଧରଣର ହ୍ରାସ ଘଟିଛି। ଇତିହାସରେ ପ୍ରଥମ ଥର ପାଇଁ ଟଙ୍କା ଡଲାର ତୁଳନାରେ 91 ଅଙ୍କ ଅତିକ୍ରମ କରିଛି। ଏହାଦ୍ୱାରା ଆମଦାନୀ ମହଙ୍ଗା ହେବା ସହ ମୁଦ୍ରାସ୍ଫୀତି ବଢ଼ିବା ଆଶଙ୍କା ରହିଛି। ପାକିସ୍ତାନର ଆଫଗାନିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍, ଭାରତର ନିନ୍ଦା। ଆଫଗାନିସ୍ତାନର ସୀମାରେ ପାକିସ୍ତାନ ପକ୍ଷରୁ କରାଯାଇଥିବା ବୋମା ମାଡ଼କୁ ଭାରତ କଡ଼ା ଭାଷାରେ ନିନ୍ଦା କରିଛି। ଏହି ଆକ୍ରମଣରେ ଅନେକ ସାଧାରଣ ନାଗରିକ ପ୍ରାଣ ହରାଇଛନ୍ତି। ଭାରତ ବୈଦେଶିକ ମନ୍ତ୍ରାଳୟ କହିଛି ଯେ ପାକିସ୍ତାନ ନିଜର ଆଭ୍ୟନ୍ତରୀଣ ବିଫଳତା ଲୁଚାଇବାକୁ ଅନ୍ୟ ଦେଶ ଉପରେ ଆକ୍ରମଣ କରୁଛି। ମଣିପୁର ଚଳଚ୍ଚିତ୍ର ବୁଙ୍ଗକୁ ବିଏଏଫ୍ଟିଏ ସମ୍ମାନ। ଭାରତୀୟ ସିନେମା ଜଗତ ପାଇଁ ଗୌରବର ବିଷୟ। ମଣିପୁର ଭାଷାର ଚଳଚ୍ଚିତ୍ର ବୁଙ୍ଗ ଶ୍ରେଷ୍ଠ ଶିଶୁ ଏବଂ ପରିବାର ଚଳଚ୍ଚିତ୍ର ବର୍ଗରେ ସମ୍ମାନଜନକ ବିଏଏଫ୍ଟିଏ ପୁରସ୍କାର ଲାଭ କରିଛି। ଲକ୍ଷ୍ମୀପ୍ରିୟା ଦେବୀ ଏହାର ନିର୍ଦ୍ଦେଶନା ଦେଇଥିବା ବେଳେ ଫରହାନ ଅଖ୍ତାର ଏହାର ପ୍ରଯୋଜନା କରିଛନ୍ତି। ଆଇପିଏଲ୍ 2026, ପଡ଼ିଆକୁ ଓହ୍ଲାଇବେ ମହେନ୍ଦ୍ର ସିଂ ଧୋନି। କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ପୂର୍ବତନ ଭାରତୀୟ ଅଧିନାୟକ ଏମ୍.ଏସ୍. ଧୋନି 2026 ଆଇପିଏଲ୍ ସିଜନରେ ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ ଖେଳିବେ ବୋଲି ସ୍ପଷ୍ଟ ହୋଇଛି। ଧୋନିଙ୍କୁ ପୁଣି ଥରେ ପଡ଼ିଆରେ ଦେଖିବା ପାଇଁ ପ୍ରଶଂସକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଯାଇଛି। ଓଡ଼ିଶାର ମାଓବାଦୀ ଦମନ ଅଭିଯାନ ଜୋରଦାର। ଓଡ଼ିଶାରୁ ମାଓବାଦୀଙ୍କୁ ସମ୍ପୂର୍ଣ୍ଣ ମୂଳୋତ୍ପାଟନ କରିବା ପାଇଁ ସୁରକ୍ଷା ବାହିନୀ ପକ୍ଷରୁ ବଡ଼ ଧରଣର ଦୁର୍ଦ୍ଦାନ୍ତ ମାଓବାଦୀଙ୍କ ଏନକାଉଣ୍ଟର କରାଯାଇଛି। ସୁରକ୍ଷା ବାହିନୀ ବହୁ ପରିମାଣର ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରିଛନ୍ତି। ଅମିତାଭ ବଚ୍ଚନ ହେଲେ ସ୍କିଲ୍ ଇଣ୍ଡିଆର ନୂଆ ଚେହେରା। ବଲିଉଡର ସେହନାସ ଅମିତାଭ ବଚ୍ଚନଙ୍କୁ ସ୍କିଲ୍ ଇଣ୍ଡିଆ ଡିଜିଟାଲ ହବ୍ର ବ୍ରାଣ୍ଡ ଆମ୍ବାସେଡର ଭାବେ ନିଯୁକ୍ତି କରାଯାଇଛି।
ଦେଶର ଯୁବପିଢ଼ିଙ୍କୁ ଦକ୍ଷତା ବିକାଶ ପ୍ରତି ଆକୃଷ୍ଟ କରିବା ପାଇଁ କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଆଜିର ବୁଲେଟିନରେ ଏତିକି। ଆସନ୍ତା ସପ୍ତାହରେ ପୁଣି କିଛି ନୂଆ ଖବର ସହ ଆମେ ଦେଖାହେବା। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ବିକଳ୍ପ ସାପ୍ତାହିକ ବୁଲେଟିନ୍। ନମସ୍କାର।